ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏ ଜିନା, ଆଜି କ'ଣ ଥଣ୍ଡା ଥଣ୍ଡା ପାଗରେ କ'ଣ ରୋଷେଇ କରୁଛ?
ହଁ।
ଆଜି କ'ଣ ରୁଟି ଫୁଟି କରିବ ନା ନାଇଁ କରିବନି?
ବାସି ରୁଟି ଅଛି।
ହଁ,
ତାକୁ ଗୋଟେ ନୂଆ ରେସିପି ବନେଇଦବା ବାସି ରୁଟିରେ।
ବାସି ରୁଟି ଅଛି।
ହଁ।
ମୁଁ ଭାବିଲି ଥଣ୍ଡା ପାଗରେ ଟିକେ ଭଲ ଗରମ ଗରମ ରୁଟି ଟିକେ କରିଥାନ୍ତା, ରୁଟି କି ତା ସାଙ୍ଗ ଆଉ କ'ଣ ତରକାରୀ ଟିକେ କରିଥାନ୍ତା, ଟିକେ ଖାଇଥାନ୍ତେ।
ସେ ଗରମ ଗରମ ହେଇଯିବନି? ଏଇ ବାସି ରୁଟିରେ ଗୋଟେ ରେସିପି ଭଲ ବନେଇଦେବି, ପୁରା ଗରମ ଗରମ ଖାଇବ।
ଓ, ବାସି ରୁଟି ଅଛି।
ହଁ।
ବାସି ରୁଟି ଗୋଟେ ରେସିପି ବନେଇବ।
ହଁ।
ଆଚ୍ଛା, କ'ଣ ରେସିପି ବନେଇବ ମୁଁ ଦେଖୁଛି, ତମେ ବନାଅ ହେଲା।
ହଁ।
ଆଚ୍ଛା ଶୁଣ, ତମେ ଏକୁଟିଆ କାହିଁକି ବନେଇବ?
ହୁଁ। ହୁଁ।
ତ ଗୋଟେ କାମ କର, ମୁଁ ତମକୁ କିଛି ହେଲ୍ପ କରିବି ହେଲା।
ହୁଁ। ହଁ।
ତ ମତେ ଦିଅ, ଏଇଟା କ'ଣ କୋବିଟା କାଟିବ?
ହଁ।
ଦିଅ, ମୁଁ କାଟି ଦଉଛି,
ଛୁରୀ ନିଅ।
ଦିଅ। କାହିଁକିନା ତମକୁ ମୁଁ ହେଲ୍ପ କଲେ ତ ଜଲ୍ଦି ଜଲ୍ଦି ଜିନିଷଟା ହେଇଯିବ।
ହୁଁ। ହୁଁ।
ଜଲ୍ଦି ଜଲ୍ଦି ହେଇଗଲେ ଜଲ୍ଦି ଜଲ୍ଦି ଆମେ ଖାଇବା ହେଲା।
ହଁ। ହଁ।
ତ କୋବିଟାକୁ କାଟିଦେବା ନାଇଁ କି
ହୁଁ।
ଜିନା?
ହଁ।
କାଟିଦେଲି କୋବିଟା ହେଲା।
ହୁଁ।
ବନ୍ଧାକୋବିକୁ ପୁରା କାଟିକି ଦି ଖଣ୍ଡ କରିଦେଲି।
ହଁ।
ଏବେ କ'ଣ କରିବା? ଆକୁ ଛୋଟ ଛୋଟ କରି ଗୁଣ୍ଡେଇ କାଟିବା ନାଇଁ କି?
ହଁ। ହଁ।
ଆଚ୍ଛା, ମୁଁ ଆକୁ ଛୋଟ ଛୋଟ କରି ଗୁଣ୍ଡେଇ କାଟି ଦଉଛି ହେଲା।
ହୁଁ। ହୁଁ।
ଆଚ୍ଛା, ତମେ କ'ଣ କରିବ?
ହୁଁ। ପିଆଜ କାଟିବି ଯାଉଛି।
ପିଆଜ କାଟିବ ନାଇଁ କି?
ହଁ।
ଠିକ ଅଛି, ତମେ ପିଆଜ କାଟ। ଏ ଦେଖିଲ ତ, ଏମିତି ତାକୁ ଟିକ ଟିକ କରି ଗୁଣ୍ଡେଇ କାଟିବା ନାଇଁ କି?
ହଁ। ହଁ। ସରୁ ସରୁ କରିକି।
ପୁରା ସରୁ ସରୁ ନାଇଁ କି?
ହଁ।
ଆଚ୍ଛା, ତମେ ପିଆଜ କାଟ, ମୁଁ କୋବିଟାକୁ ଏମିତି ସରୁ ସରୁ କରି ପୁରା ଗୁଣ୍ଡେଇ କାଟି ଦଉଛି ହେଲା।
ହୁଁ। ହଁ।
ଜିନା,
ହଁ।
ମୋର କୋବି କଟା ସରିଗଲା
କୋବି କାଟି ସାରିଲା, ମୁଁ ପିଆଜ କାଟିକି ଲଙ୍କା କାଟି ସାରିଲିଣି, କଞ୍ଚା ଲଙ୍କା, ରସୁଣ ବି ଚୋପା ଛଡ଼ଉଛି।
ହେଲା କି?
ହଁ।
ଆଚ୍ଛା, ଆଉ କ'ଣ କଟା ହବ?
ଇଏ କଟା ହବ, ଟମାଟୋ କଟା ହବ, ଗାଜର, କ୍ୟାପ୍ସିକମ, ଅଦା ସବୁ କଟା ହବ।
ଆଚ୍ଛା, କ୍ୟାପ୍ସିକମଟା ଏବେ କାଟି ଦଉଛି ହେଲା। ତମେ ରସୁଣଟାକୁ ଛଡ଼େଇ ଦିଅ ହେଲା।
ହୁଁ।
ମୁଁ କ୍ୟାପ୍ସିକମଟାକୁ ତାକୁ ଏମିତି ଛୋଟ ଛୋଟ କରି କାଟି ଦଉଛି ହେଲା।
ହୁଁ। ହଁ।
ପୁରା ଏମିତି ସରୁ ସରୁ ନାଇଁ କି?
ହଁ।
ହୁଁ।
ହୁଁ।
ଦିନେ କ୍ୟାପ୍ସିକମ୍ କଟା ମୋର ସରିଗଲା ହେଲା।
ହୁଁ। ସରିଗଲା।
ସରୁ ସରୁ କରି କାଟିଦେଲି।
ହୁଁ।
ତାକୁ ଏବେ କୋଉଠି ଏଇଠିକି ରଖିଦଉଛି।
ଆଉ ମଝିରୁ ଗୋଟେ ଗୋଟେ କରେଇଦେଲ ନହେଲେ।
ଏଁ,
ମଝିରେ ଗୋଟେ ଗୋଟେ ପିସ୍ କାଟି ଦଉନାହାନ୍ତି।
ଆଉ ଗୋଟେ ମଝିରୁ କାଟିଦେବା
ହଁ। ହୁଁ।
ହେଲା।
ହଁ।
ସବୁ ଯାକ କ୍ୟାପ୍ସିକମ୍ ଏମିତି କାଟିଦେବା ନାଇଁ କି?
ହୁଁ।
ତାପରେ କ'ଣ କାଟିବା?
ଟମାଟୋ କାଟ, ଗାଜର ବି କାଟିବା, କାଟ, ଟମାଟୋ କାଟିଦିଅ ନହେଲେ।
ଟମାଟୋ କାଟିଦେବା।
ହୁଁ।
ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିବା ନାଇଁ କି?
ହୁଁ।
ଏବେ ଟମାଟୋ କାଟି ସାରିଲା ପରେ ଆଉ କ'ଣ କାଟିବା? ଗାଜର ନାଇଁ କି?
ହୁଁ।
ତାହେଲେ ଟମାଟୋକୁ ସବୁ ଏମିତି ଛୋଟ ଛୋଟ କରି ମୁଁ କାଟି ଦଉଛି ହେଲା।
ହୁଁ।
ଜିନା, ଟମାଟୋ କଟା ମୋର ସରିଗଲା।
ହଁ। ହଁ।
ଏବେ କ'ଣ କାଟିବା? ଗାଜର।
ଗାଜରଟା କାଟିଦିଅ।
ଗାଜର ଚୋପା ଚାଞ୍ଚି ହେଇଛ ନାଇଁ କି?
ହଁ।
ତାକୁ ଛୋଟ ଛୋଟ କରି କାଟିବା।
ହଁ।
ଜିନା, ମୋର ଗାଜର କଟା ସରିଗଲା।
ହଁ।
ତମେ ସେଟା କ'ଣ କାଟୁଛ?
ହଁ।
ରସୁଣ କାଟି ସାରିଲଣି, ଅଦା କାଟୁଛ ନାଇଁ କି?
ଅଦା କାଟୁଛି। କଟାକଟି ବି ସରିଗଲା ତ।
କଟାକଟି ଏବେ ସରିଗଲା।
ହଁ।
ଏବେ ରୋଷେଇ ଷ୍ଟାର୍ଟ କରିବା ନାଇଁ କି?
ହଁ।
ଆଉ ଡେରି କରିବାନି, ଏବେ ଚାଲ ଫଟାଫଟ ରୋଷେଇ ଷ୍ଟାର୍ଟ କରିବା। ଜେନା, ଗ୍ୟାସ୍ ଚୁଲା ଲଗେଇ ଦିଅ।
ହଁ। ହୁଁ।
ଏବେ
କଡ଼େଇ ବସେଇବା।
କଡ଼େଇ ବସିଲା ନାଇଁ କି?
ହୁଁ।
ଆଚ୍ଛା, ତମେ ପା କହୁଥିଲ କ'ଣ ବାସି ରୁଟି ଉପରେ କ'ଣ ବନେଇବ ବୋଲି ରେସିପି, ଆଉ ବାସି ରୁଟି କାଇଁ?
ତମେ ଦେଖୁନ ବସିକି।
ଆଚ୍ଛା, ହଉ, ମୁଁ ଦେଖୁଛି ତମେ କେମିତି କ'ଣ କରୁଛ, ମୁଁ ଦେଖୁଛି ହେଲା।
ଅଛି ଆସିବ। ହଁ।
ଏସବୁ ପରିବା ତ କଟାକଟି ହେଇଗଲା।
ହୁଁ।
ଏବେ କଡ଼େଇ ଚୁଲାରେ ବସେଇକି ଏଇଟା କ'ଣ ରିଫାଇନ୍ ତେଲ?
ରିଫାଇନ ତେଲ।
ଆଚ୍ଛା, ରିଫାଇନ୍ ତେଲ ଦେଲେ। ଏବେ କ'ଣ ପକେଇବା?
କଞ୍ଚା ଲଙ୍କା ପକେଇବା।
ଏ ଯୋଉ କାଟିଥିଲେ?
ହଁ।
ଆଚ୍ଛା, ହଉ, ମୁଁ ପକଉଛି।
ହଁ।
ତମେ ମୋ ମିସ୍ତ୍ରୀ, ମୁଁ ତମ ହେଲ୍ପର, ବୁଝିପାରିଲ?
ହଁ।
ତମେ ମତେ କହିବ, ମୁଁ ସବୁ ପକେଇବି ହେଲା।
ହୁଁ। ପିଆଜ ପକେଇଦିଅ।
ପିଆଜ ପକେଇଦବା?
ହୁଁ।
ସବୁ ଯାକ ପିଆଜ ପକେଇଦେବା ତ?
ହଁ।
ଏବେ ସବୁ ଯାକ ପିଆଜ ପକେଇଦେଲେ। ଏବେ ତାକୁ କ'ଣ କରିବ?
ହୁଁ। ଆଉ ଟିକେ ଭାଜିଦବା, ତାପରେ ରସୁଣ ଅଦା ପକେଇବା।
ତାକୁ ଭାଜିବା ଟିକେ, ଟିକେ କଡ଼ା ହେବା ପର୍ଯ୍ୟନ୍ତ ତାକୁ ଭାଜିବା ନାଇଁ କି?
ହଁ।
ଆଉ ତାହେଲେ ତାକୁ ଭାଜ। ଆଜି ନା ଏ ପିଆଜର ଟିକେ ପାଚି ପାଚି ଗଲାଣି, କଡ଼ା ହେଇଗଲାଣି।
ହଁ। ହଁ। ହଁ।
ଏବେ କ'ଣ କରିବା?
ଅଦା ରସୁଣ ପକା।
ଅଦା ରସୁଣ ପକେଇଦବା।
ହଁ।
ଏବେ ଅଦା ସବୁ ଯାକ ପକେଇଦେଲି ହେଲା।
ହୁଁ, ଦିଟା ପକେଇଦେବା ଅଦା ରସୁଣ।
ରସୁଣ ପକେଇଦବା।
ହଁ।
ଅଦା ରସୁଣ ଦୁଇଟା ପକେଇଦେଲେ ହେଲା।
ହୁଁ।
ତାକୁ ବଢ଼ିଆ ସେ ଘାଣ୍ଟ ନାଇଁ କି?
ହୁଁ। ହଁ।
ଆକୁ ଟିକେ କଡ଼ା କଡ଼ା ହେବା ପର୍ଯ୍ୟନ୍ତ ଭାଜିବା।
ଭାଜିଦବା ତେଲରେ ତାକୁ ଟିକେ ଭାଜି ଦେଇକି ତାପରେ ପରିବା ପକେଇବା ଆଉ।
ହଉ, ତାହେଲେ ତାକୁ ଟିକେ କଡ଼ା ହେବା ପର୍ଯ୍ୟନ୍ତ ଭାଜ ହେଲା।
ହଁ।
ଜିନା, ପିଆଜ ତ ପୁରା ପାଚି ପାଚି କଡ଼ା ହେଇଗଲାଣି।
ହଁ।
ଏବେ କ'ଣ ପକେଇବା?
ହଁ, ଯାହା ପକେଇଲେ ଚଳିବ, ଗାଜର ପକା କି ଟମାଟୋ ପକା।
ଆଉ ଗାଜର ପକା। ସେ ଟିକେ ଭାଜି ହେଇଯାଉ, ତାପରେ ଟମାଟୋ ପକେଇବା ହେଲା।
ହଁ। ହୁଁ।
ତାକୁ ଟିକେ ଭଲ କଡ଼ା କରିକି ଭାଜ ହେଲା।
ହୁଁ।
ଜିନା, ଏବେ ଟମାଟୋ ପକେଇଦବା।
ହଁ। ହଁ।
ସବୁ ଯାକ ପକେଇଦେଲେ, ତାକୁ ଭାଜ ହେଲା।
ହଁ।
ଆଚ୍ଛା, କ୍ୟାପ୍ସିକମଟା ପକେଇଦବା।
ପକେଇଦିଅ।
ହଁ, କ୍ୟାପ୍ସିକମଟା ବି ପକେଇ ଦଉଛି ହେଲା।
ହୁଁ।
ଟିକେ ତାକୁ ଭାଜ ହେଲା।
ହଁ।
ପୁରା ବଢ଼ିଆ ସେ ତାକୁ ପୁରା ମିଶେଇକି ପୁରା ଭାଜ ହେଲା।
ହଁ। କୋବିଟା ଆଣ।
କୋବି ପକେଇଦବା ଏବେ।
ହଁ।
ସବୁ ଯାକ ପକେଇଦବା।
ହଁ, ଧୀରେ ଧୀରେ।
ଏବେ କୋବି ସବୁ ଯାକ ପଡ଼ିଗଲା ନାଇଁ କି?
ହଁ।
ତାକୁ ବଢ଼ିଆ ସେ ବାଗେଇକି ଘାଣ୍ଟ ହେଲା।
ହଁ।
ସେ କପଡ଼ାଟା ଆଣୁନା, ଧରିକି ତାକୁ ଘାଣ୍ଟ। ଏ ଧର, ଏଇଠି ଧରିକି ତାକୁ ବାଗେଇକି ପୁରା ଘାଣ୍ଟ, ପୁରା ମିଶେଇ ଦିଅ ନାଇଁ କି?
ହୁଁ।
ସବୁ ମିଶିବ ନାଇଁ କି?
ହୁଁ।
ଆଉ ତମେ ତ କାହିଁ କିଛି କହୁନ, ମୁଁ ସବୁ କହୁଛି।
ତମେ ତ କହୁଛ ଆଉ।
ତମେ ଯଦି କହନ୍ତ, ମୁଁ କିଆଁ କହନ୍ତି?
ଆଉ।
ଏ ଜିନା, ଆଉ ଘାଣ୍ଟୁନ।
ହଁ। ଏବେ ଲୁଣ ପକେଇଦବା।
ଇଏ ପୁରା ସିଝିକି ପୁରା ପାଗ ହେଇଗଲାଣି ହେଲା।
ରେଡି। ହୁଁ। ହଁ।
ଏବେ କ'ଣ କରିବା? ଲୁଣ ପକେଇବା ନାଇଁ କି?
ଲୁଣ ପକେଇଦବା।
ଦିଅ ପକାଅ, ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦବା ନାଇଁ କି?
ହୁଁ। ହଳଦୀ ଗୁଣ୍ଡ ପକେଇବା।
ଦିଅ ପକାଅ। ଆଉ କ'ଣ ପକେଇବ?
ଲଙ୍କା ଗୁଣ୍ଡ।
କାଶ୍ମୀର ଚିଲି ତ?
ହଁ।
ଏ କପଡ଼ାଟା ଦଉନ, ମୁଁ ଧରିବି, କଡ଼େଇ ଘୁଚି ଯାଉଛି।
ଘୁଞ୍ଚି ଯାଉଛି।
ହୁଁ, ଦିଅ।
ହୁଁ।
ତାକୁ ଧରିକି ତାକୁ ଘାଣ୍ଟିବା। ସେଇଟା କ'ଣ?
ଚାଉମିନ ମସଲା।
ଓ, ଚାଉମିନ ମସଲା। ଆଚ୍ଛା, ଆଉ ପକାଅ।
ହୁଁ।
ତାକୁ ଘାଣ୍ଟି ଦବା ନାଇଁ କି?
ହଁ। ପୁରା ଭଲସେ ମିଶେଇକି ଘାଣ୍ଟ।
ମୁଁ ତ ଘାଣ୍ଟୁଛି ଆଉ ମିଶୁଛି କି ନାହିଁ ତମେ ଦେଖ, ନହେଲେ ନିଅ ଘାଣ୍ଟ।
ହୁଁ। ପୁରା ମିଶେଇକି ଘାଣ୍ଟି ପାରିବନି।
ନା, ତମର ରୋଷେଇରେ ଟିକେ ଏକ୍ସପିରିଏନ୍ସ ବେଶୀ ତ, ତମେ ଘାଣ୍ଟିଲେ ଠିକ୍ ସେ ମିଶିବ।
ହୁଁ। ହୁଁ। ଚିଲି ସକ୍ସ ହେକା ପକା।
ତମର ବହୁତ ଏକ୍ସପିରିଏନ୍ସ ଅଛି ହେଲା।
ହଁ।
ଏବେ କ'ଣ ପକେଇବା?
Chilli sauce, soya sauce.
Chilli sauce ପକେଇବା ନାଇଁ କି?
ହୁଁ।
ଏଇଟା ଏବେ ଚିଲି ସକ୍ସ ପଡ଼ିଲା ନାଇଁ?
ହୁଁ, ଏତିକି ହଁ।
ସେତିକି ହବ। ହଁ। ଆଉ ଏଇଟା ସୋୟା ସକ୍ସ।
କୋଉଟା?
ନା ନା, ଭିନେଗାର ପୁରା।
ଅଳ୍ପ ଟିକେ ପକେଇବ।
ଏଇଟା ଭିନେଗାର।
ଅଳ୍ପ ଟିକେ ପକା। ବାଉଳା ହେଇଯାଉଛ ନା?
ଭିନେଗାର ଅଳ୍ପ ପକେଇଦବା ନାଇଁ କି?
ହଁ।
ଆଉ ଏବେ
ସୋୟା ସସ୍ ପକେଇଦିଅ।
ସୋୟା ସସ୍, ଏଇଟା ହେଲା ସୋୟା ସସ୍, ଏଥିରୁ ଟିକେ ପକେଇଦବା।
ହୁଁ। ସେତିକି ସେତିକି।
ଏଇଟା
କେଉଡ଼ା ୱାଟର।
କେଉରା ୱାଟର ନାଇଁ କି?
ହୁଁ, ଅଳ୍ପ।
ଏଥିରୁ ଟିକେ ପକେଇଦବା ନାଇଁ କି?
ପୁରା ଅଳ୍ପ ଟିକେ।
ହେଇଗଲା ଏତିକ।
ହୁଁ।
ଆଉ ଟମାଟୋ ସସ୍, ଟମାଟୋ ସସ୍ ଟିକେ ପକେଇଦବା।
ପକେଇଦିଅ, ଯାହା ଅଛି ସବୁ କରିଦିଅ, ସରିଗଲାଣି।
ପକେଇ ଦଉଛି, ସରିଲା ତ।
ହୁଁ, ହେଲେ ଟମାଟୋ ଅଧିକା ପକା ହେଇଛି।
ଏବେ ତାକୁ ବଢିଆ ସେ ତାକୁ ଘାଣ୍ଟିବା।
ହଁ।
ସବୁ ମସଲା ପଡ଼ିଗଲା, ରେଡି ହେଇଗଲା।
ହଁ।
ଆରେ ଜିନା, ତମେ ତ ମେନଟା କଥାଟା ତମେ ଯୋଉ କହିଥିଲ ରୁଟି ଉପରେ ରେସିପି ବନେଇଲି, ଆଉ ରୁଟି କାଇଁ?
ହଁ। ହଁ। ହୁଁ। ହଁ।
ଏତେ ସବୁ ତମେ କୋବି ଉପରେ ସବୁ ମସଲା ଫସଲା ତାକୁ ବନେଇ ସାରିଲ, ରୁଟି କାଇଁ?
ହୁଁ, ରୁଟି ଅଛି।
ରୁଟି ଅଛି?
ହଁ।
ଆଉ ରୁଟିଟା କେତେବେଳେ ବନେଇବ?
ଯାଉଛି, ମୁଁ ଆଣୁଛି ରୁଟି।
ହଉ, ଠିକ ଅଛି। ଆଜି ନା ରୁଟି ଆଣିଲ?
ହଁ। ହଁ, ରୁଟି ମୋ ପାଖରେ ପୁରା। ଏଇଠି।
ଏବେ କଣ ରୁଟି ତାକୁ ମଡେଇ ଖାଇବା ନା କଣ ତରକାରୀରେ?
ରୁଟି କଟା ହବ। କାଟ।
କଟା ହବ?
ହଁ।
ନା, ମୁଁ ଭାବିଲି ତରକାରୀରେ ରୁଟିକୁ ମଡେଇ ଖାଇବା।
ହଁ।
ଆଉ କାଟିବା ରୁଟିକି?
ହଁ, ସବୁ କରିକି କାଟ।
ହଉ, ମୁଁ ଏଇଠି ବସିକି ତାକୁ କାଟୁଛି, ହେଲା।
ହଁ।
ତାକୁ ଏମିତି ସରୁ ସରୁ କରି କାଟିବା ନାଇଁ କି?
ହଁ।
ହେଲା।
ହଁ।
ତାକୁ ଏମିତି ମୋଡ଼ି ଦେଇକି
ସରୁ ସରୁ କରିକି।
ଯେମିତି ଆମର କୋବି କଟା ହେଇଥିଲା ଆଉ।
ହଁ।
ନା, ଏଇମିତି ପ୍ରୋସେସିଂରେ ଏଇ ସବୁ ଜାଗା ରୁଟିକି କାଟିବା ନାଇଁ କି?
ହଁ। ହଁ। ହଁ।
ଜିନା, ଦେଖ, ରୁଟି ଗୁଡ଼ାକ ସବୁ ଯେମିତି କୋବି କାଟି ନଥିଲେ, ସେମିତି ତାକୁ ଦେଖ ପୁରା ପତଳା ପତଳା ତାକୁ କରିକି ଚୁନେଇ କାଟି ଦେଇଛି।
ହଁ। ହଁ। ହୁଁ। ହଁ। ହଁ।
ଏବେ ପୁରା ଦେଖ ଆମର ରେଡି ହେଇଗଲା ରୁଟି ଗୁଡ଼ା କଟା ନାଇଁ କି?
ହୁଁ। ହଁ।
ମାନେ ବାସି ରୁଟି ତମେ ତାକୁ ଗୋଟେ କାମରେ ଲଗେଇଦେଲ ନାଇଁ କି?
ହଁ।
ଏବେ ତାକୁ କଣ କରିବା?
ପକେଇବା।
ଏବେ ତାକୁ ପକେଇବା ନାଇଁ କି?
ହଁ।
ହଉ, ସବୁ ଯାକ ପକେଇଦେବା ତ?
ସବୁ। ହଁ, ଆଉ କଣ ରଖିବ ନା କଣ?
ହଉ, ଏବେ ସବୁ ଯାକ ପକେଇଦେଲି, ହେଲା।
ହଁ।
ତମେ ତାକୁ ବଢିଆ ସେ କଣ କରିବ? ମିକ୍ସ କରିବ ନାଇଁ କି?
ହଁ, ଘାଣ୍ଟିବା ତାକୁ ଭଲସେ।
ଭଲ କି ଘାଣ୍ଟ। ମୁଁ ଧରିଛି କଡ଼େଇଟାକୁ, ସେ ଘୁଚିଯିବ ନହେଲେ, ସେ ଘୁଚିଯିବ ନହେଲେ।
ହୁଁ। ଉଠା।
ମୁଁ ଧରିଛି ତାକୁ, ହେଲା।
ହୁଁ।
ଘାଣ୍ଟ ତାକୁ। ଆଜି ନା ଏ ତ ପୁରା ମିକ୍ସ ହେଇଗଲାଣି।
ହୁଁ। ହୁଁ।
ପୁରା ଘାଣ୍ଟିକି ପୁରା ତାକୁ ମିକ୍ସ କରିସାରିଲାଣି।
ହଁ।
ଆଉ ବଢିଆ ବାସ୍ନା ତ ଆସୁଛି।
ହୁଁ।
ଆଉ ବଢିଆ ଫାର୍ଷ୍ଟ କ୍ଲାସ୍ ବାସ୍ନା ଆସୁଛି।
ହଁ।
ତ ଗୋଟେ କାମ କର, ଆଉ ଡେରି କରନି, ଫଟାଫଟ ଦେଇଦେବ, ଏଠି ଗରମ ଗରମ ଖାଇଦେବି, ହେଲା।
ହଁ।
ଆରେ ଶୁଣ, ଆରେ ଏଇଟା କଣ ବନେଇଲ?
ହୁଁ।
ତା ନାଁ ତ କାହିଁ କିଛି କହିଲନି। ଏଇଟା କଣ ଟେ ବନେଇଲ?
ରୁଟି ଚାଉମିନି।
ଓ, ରୁଟି ଚାଉମିନି।
ପୁରା ରେଡି ହେଇଗଲା।
ମୁଁ ସେଇଥିପାଇଁ କଣ୍ଟା ବି ନେଇ ଆସିଛି। ଏଇ ଦେଖ, କଣ୍ଟା ଚାମଚ, ପ୍ଲେଟକୁ କଣ୍ଟା ଚାମଚ।
ହଁ।
କାହିଁକି ତମେ ରୁଟି କଟାରୁ ମୁଁ ଜାଣି ସାରିଥିଲି, ହେଲା।
ହଁ।
ତ ସେଥିପାଇଁ ମୁଁ ଦେଖ କଣ୍ଟା ଚାମଚ ପ୍ଲେଟ ନେଇ ଆସିଛି।
ହୁଁ।
ତ ଡେରି କରନି, ଫଟାଫଟ ଟିକେ ବାଢି ଦବ, ମୁଁ ଗରମ ଗରମ ଖାଇବି, ହେଲା।
ହୁଁ। ହଉ।
ତ ରୁଟି ଚାଉମିନ କେତେ ସୁନ୍ଦର ଦେଖାଯାଉଛି। ବଢିଆ ବାସ୍ନା, ବଢିଆ ଫ୍ଲେଭର ଆସୁଛି।
ହୁଁ।
ମହକ ମହକ ବାସ୍ନା ଆସୁଛି।
ଗରମ ଗରମ ରୁଟି ଖାଇବ ବୋଲି କହୁଥିଲ ନା, ଗରମ ଗରମ ରୁଟି ଚାଉମିନି।
ହଁ, ଦିଆ।
ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟାଫଟ ଖାଇ। ଦେଖନ୍ତୁ କେମିତି ପୁରା ଗରମ ଗରମ ପୁରା ବାମ୍ଫ ବାହାରୁଛି।
କେମିତି ଲାଗୁଛି?
ଆଜି ନା ମସ୍ତ ହେଇଛି ତ, ବହୁତ ବଢିଆ ଲାଗୁଛି।
ହୁଁ। ହୁଁ।
ଆକ୍ଚୁଆଲି ରୁଟି ଚାଉମିନି ବହୁତ ବଢିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ଲାଗୁଛି। ନା
ହୁଁ।
ରୁଟି ଚାଉମିନି ମସ୍ତ ହେଇଛି, ଫାର୍ଷ୍ଟ କ୍ଲାସ୍ ଲାଗୁଛି, ମାନେ ଏତେ ବଢିଆ ଲାଗୁଛି, ମାନେ ଥରେ ଖାଇଲେ ଆଉ ଥରେ ଖାଇବାକୁ ଇଚ୍ଛା ହଉଛି।
ହଁ। ହୁଁ। ହୁଁ। ହଁ।
ତ ଆପଣ ଦେଖିଲେ କେତେ ସୁନ୍ଦର ଭାବରେ ଜିନା ଆଜି ଆମର ବନେଇଥିଲେ ରୁଟି ଚାଉମିନି, ମସ୍ତ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢିଆ ହେଇଛି, ବ୍ୟୁଟିଫୁଲ।